150 କୋଟି ଭାରତୀୟଙ୍କ ବିଶ୍ୱାସରେ ବିଷ ଦେଲେ ଏହି ଚାରି ଖେଳାଳି। ହୋଇଥିଲା 47 କୋଟିର ବଡ଼ ଡିଲ୍। ସତରେ କ'ଣ 47 କୋଟିର ଡିଲ୍ ହେଇଥିଲା? ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 47 କୋଟିର ରହସ୍ୟ। ପ୍ରଥମରେ ଅଛନ୍ତି ରୋହିତ ଶର୍ମା। 19 ଆଭରେଜରେ ସେ 116 ରନ୍ କରିଥିଲେ ୱାର୍ଲଡ଼ କପ୍ରେ। ଦ୍ୱିତୀୟରେ ଅଛନ୍ତି ଲଭ୍ ମାଷ୍ଟର କେ ଏଲ୍ ରାହୁଲ। ତାଙ୍କୁ ଲଭ୍ ମାଷ୍ଟର ଏଇଥିପାଇଁ କହୁଛି, ସେ ବର୍ତ୍ତମାନ ଆଥିଆଙ୍କ ପ୍ରେମରେ ପଡ଼ିଛନ୍ତି। ଆଉ ସେ 21 ଆଭରେଜରେ 128 ରନ୍ କରିଥିଲେ ଛଅଟି ଯାକ ଇନିଂସରେ। ତୃତୀୟରେ ଅଛନ୍ତି ଇଏ ହେ ହନି ସିଂ। ତାଙ୍କୁ ଇଏ ହେ ହନି ସିଂ କାହିଁ କହୁଛି ନା, ଏ ଫଟୋରେ ସେ ହନି ସିଂ ବା ରକଷ୍ଟାର ଭଳି ଦେଖାଯାଉଛନ୍ତି। ସେ ସମ୍ପୂର୍ଣ୍ଣ ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ତିନୋଟି ୱିକେଟ୍ ନେଇଥିଲେ। ମାତ୍ର ନୁହଁ, ତିନୋଟି ୱିକେଟ୍ ନେଇଥିଲେ। ଆଉ ଚତୁର୍ଥରେ କିଏ ଅଛନ୍ତି, ତାଙ୍କ ବିଷୟରେ ଆମେ ପରେ ଜାଣିବା। ଏବେ ଦେଖନ୍ତୁ କିଏ କେତେ ଟଙ୍କା ଆଇପିଏଲ୍ ପାଇଁ ପାଇଥିଲେ। ପାଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା 16 କୋଟି ଟଙ୍କା। ଦ୍ୱିତୀୟରେ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍ କେ ଏଲ୍ ରାହୁଲ, 17 କୋଟି ଟଙ୍କା। ତୃତୀୟରେ ଅଛନ୍ତି ଅକ୍ଷର ପଟେଲ, 9 କୋଟି ଟଙ୍କା। ଆଇପିଏଲ୍ ଖେଳିବା ପାଇଁ ଏମାନେ 16 କୋଟି, 17 କୋଟି, 9 କୋଟି ଟଙ୍କା ନେଇଛନ୍ତି। ଏବେ ରବିଚନ୍ଦ୍ରନ ଅଶ୍ୱିନୀ ନେଇଛନ୍ତି 5 କୋଟି ଟଙ୍କା। ରବିଚନ୍ଦ୍ରନ ଅଶ୍ୱିନୀ ଭଲ ଖେଳିନଥିଲେ ବି ତାଙ୍କୁ ମୁଁ କହିବି ଭଲ, କାହିଁକି ନା ସେ ପାକିସ୍ତାନ ଠାରୁ ଗୋଟେ ରନ୍ କରି, ପାକିସ୍ତାନ ଏଗନେଷ୍ଟରେ ଗୋଟେ ରନ୍ କରି ଆମକୁ ପାକିସ୍ତାନ ଠାରୁ ଜିତେଇଥିଲେ। ସେଥିପାଇଁ ମୁଁ ତାଙ୍କୁ କହିବି ସେ ଭଲ ଟିକେ ଖେଳିଛନ୍ତି। କିନ୍ତୁ ଏଇ ଚାରିଜଣ ଖେଳାଳି ମୁଖ୍ୟତଃ 47 କୋଟି ଟଙ୍କା ଆଇପିଏଲ୍ ପାଇଁ ନେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଆଇପିଏଲ୍ରେ କୋଟି କୋଟି ଟଙ୍କା ନେଉଥିବା ପ୍ଲେୟାର ଯଦି ୱାର୍ଲଡ଼ କପ୍ ଭଳି ଟି20 ଇଭେଣ୍ଟରେ ଭଲ ପରଫର୍ମ ନ କରିପାରିବେ, ଆଉ ସେମାନେ ଏତେ କମ୍ ଆଭରେଜରେ, ଏତେ କମ୍ ଷ୍ଟ୍ରାଇକ୍ ରେଟ୍ରେ ଓପନିଂ କରିବେ, କେ ଏଲ୍ ରାହୁଲ ହୁଅନ୍ତୁ କି ରୋହିତ ଶର୍ମା ହୁଅନ୍ତୁ, ଆଉ ଆମର ସ୍ପିନର ଏତେ ଖରାପ ପ୍ରଦର୍ଶନ କରିବେ, ଆମେ କେମିତି ଜିତିବୁ? ନମସ୍କାର।